ବିଷ୍ଣୁ ସେଠୀ ଆମ ଭଳିଆ ଜଣେ ବିଧାୟକ, ଗୋଟେ ବିଜେପିର ଡେପୁଟି ଲିଡର, ତାଙ୍କର କୌଣସି କାପାସିଟି ନାହିଁ ଗ୍ୟାସ୍ କମେଇବାରେ ବା ବଢ଼େଇବାରେ। ସଜେସନ୍ ଦେଇପାରିବେ, ଆମେ ବି ଦେଇବୁ। ନରେନ୍ଦ୍ର ମୋଦି ପ୍ରଥମେ କହିଲେ, ଭଉଣୀମାନେ ଆଉ ନଳିରେ ଫୁଙ୍କିବେନି, ଘଷି ଜାଳିବେନି, କାଠ ଜାଳିବେନି, ଧୂଆଁ ହେବନି, ମୁହଁ କଳା ହେବନି, ମୁଁ ମାଗଣାରେ ସବସିଡ଼ିରେ ଗ୍ୟାସ୍ ଦେବି। ପତିଆରା କରି ପ୍ରତି ପେଟ୍ରୋଲ ଟାଙ୍କିରେ ବୋର୍ଡ଼ ମାରିଲେ। ଖାଲି ଭଉଣୀମାନଙ୍କ, ଆଦିବାସୀ ଭଉଣୀମାନଙ୍କ ଫଟୋ ଦେଖେଇଲେ, ହରିଜନ ଭଉଣୀମାନଙ୍କର ଦେଖେଇଲେ, ସବର୍ଣ୍ଣଙ୍କର ଦେଖେଇଲେନି। ଆରେ ଅଲାଜୁକ ପ୍ରାଇମ୍ ମିନିଷ୍ଟର, 1100 ଟଙ୍କା ହେଇନା ଗ୍ୟାସ୍ ଗୋଟାକ। ଡିଜେଲ ବଢ଼େଇଲ, ପେଟ୍ରୋଲ ବଢ଼େଇଲ, ଗ୍ୟାସ୍ ବଢ଼େଇଲ, ଜିଏସଟି ଲଢ଼େଇଲ, ମାରି ସାରିଲଣି ଦରଦାମରେ ଭାରତବର୍ଷ ଜନସାଧାରଣଙ୍କୁ। ଭୟଙ୍କର ପରିସ୍ଥିତି। ତମେ ଦୟାରେ ଦେଉଛ ଟୀକା, ତମେ ଦୟାରେ ଟେଷ୍ଟ କରୁଛ କି ଆମେ ତମକୁ ଶାସନରେ ବସେଇଛୁ? ଆମ ଗରିବ ଲୋକ ପଇସାରେ ଆମେ ଟିକା କିଣୁଛୁ, ଆମର ଟେଷ୍ଟ ହେଉଛି, ତମେ ସେଥିପାଇଁ ଦରଦାମ ବଢ଼େଇବ, ଗ୍ୟାସ୍ ବଢ଼େଇବ? କଂଗ୍ରେସ ଆନ୍ଦୋଳନ କରୁଛି, ଜୋରରେ କରିବ। ଯଦି ଗ୍ୟାସ୍ ରେଟ୍ ନ କମେ, ଭୟଙ୍କର ପରିସ୍ଥିତି ହେବ। ଏମଏଲଏ, ମନ୍ତ୍ରୀ କାହାରକୁ ପଦାକୁ ଆମେ ଛାଡ଼ିବୁନି, ରାସ୍ତାରେ ଚଲେଇ ଦେବୁନି କୌଣସି ବିଜେପିର ମନ୍ତ୍ରୀ କି।